Please subscribe to our YouTube channel and press the bell icon to get the latest updates. କେମିତି ହେଲା ବୃଦ୍ଧଙ୍କ ମୃତ୍ୟୁ? ସତରେ କ'ଣ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଚାଲିଗଲା? ଯଦି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଗଲା, ତେବେ ଏତେ ଦୂରକୁ କେମିତି ଗଲା ମୃତ ଶରୀର? ଏମିତି ଅନେକ ପ୍ରଶ୍ନ ଉଠୁଛି ଜଣେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ। ଏଭଳି ଏକ ଘଟଣାର ଖବର ଆସି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଧୀନ ଲକ୍ଷ୍ମୀ ଆଗ୍ରା ରାଇସ୍ ମିଲ୍ ନିକଟସ୍ଥ କଙ୍କଡ଼ା ଗ୍ରାମରେ ରହୁଥିବା ଦିବାକର ମହାନ୍ତ ନାମକ ବୃଦ୍ଧଙ୍କ ମୃତ୍ୟୁ ଏବେ ରହସ୍ୟ ଘରେ। ମିଲ୍ ନିକଟରେ ପଡ଼ୁଥିବା ଭୁସି ଉଠାଇବା ପାଇଁ ଆସିଥିବା ଦିବାକର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା କିଛି ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ ସେପଟେ ଆଉ କିଛି କହୁଛନ୍ତି ଯେ ଜାଣିଶୁଣି ତାଙ୍କୁ ବିଦ୍ୟୁତ ଆଘାତ ଦିଆଯାଇ ମାରି ଦିଆଯାଇଛି। ଯେହେତୁ ବିଦ୍ୟୁତ ତାରଠାରୁ ପ୍ରାୟ 300 ମିଟର ଦୂରରେ ବୃଦ୍ଧଙ୍କ ମୃତ ଶରୀର ପଡ଼ିଛି, ତେଣୁ ଏଭଳି ଅଭିଯୋଗ କରିଛନ୍ତି ମଧ୍ୟ ପରିବାର ଲୋକ। ତେବେ ସଠିକ୍
ବାପାଙ୍କର ଏଠି ଡେଥ୍ ହେଇଛି, କେମିତି ଡେଥ୍ ହେଲା?
ଆମେ ଫୋନ୍ କଲେ ଆଜ୍ଞା, ଗାଁର ଜଣେ ସେଇ କୁନୁ ମା, କୁନୁ ହୋ ନା କ'ଣ କିଏ ମାଆଙ୍କୁ ଜଣେଇଲେ, ମା ଆଉ କାହାକୁ ଫୋନ୍ କରା କରେଇଲେ। ତାପରେ ଆମେ 8ଟା ଭିତରେ ଆମେ ଜାଣିଲୁ। ତାପରେ ବାଇକ୍।
ତ ଆପଣଙ୍କର ବାପା କେମିତି ମୃତ୍ୟୁ ହେଇଛି ବୋଲି ଭାବୁଛନ୍ତି?
ଏଠି ତ ପ୍ରତ୍ୟେକ ଦିନ ଗାଁବାଲା ବି ନିଅନ୍ତି। ସେ ଏଇ ଡ୍ରେନ୍ରୁ ଯେଉଁ ଅଗାଡ଼ି ଗୁଡ଼ା ଯେଉଁ ବାହାରେ, ସେଗୁଡ଼ା ନେଇକି ଶୁଖେଇକିରି ସେ କୁକୁଡ଼ା ଖାଆନ୍ତି, ପ୍ଲସ୍ ଗାଈ ବି ଖାଏ। ତ ସେଇ ହିସାବରେ ସିଏ ନେବା ପାଇଁ ଆଣିଥିଲେ। 5ଟା ବେଳେ ସିଏ ଘରୁ ବାହାରିଥିଲେ। ମା କହିବା ଅନୁସାରେ ସେ 5ଟା ବେଳେ ବାହାରିଥିଲେ, ମୁଁ ଦୁଇଟା ନେଇ ଆସେ ଆଉ କୁକୁଡ଼ା ହେଲେ ଖାଇବେ କି ଗାଈ ହେଲେ ଖାଇବେ ବୋଲିକିରି ସେ ତାର ଆସିଛନ୍ତି। ତାପରେ ସେଠୁ ସିଏ ତାପରେ ଆମେ ଦେଖିଲୁ ଏଠି ଆସିଲା ବେଳେ ଚପଲ ଅଛି, ସେ କେନାଲ ପାଖରେ ଚପଲ ଅଛି ଆଉ ସାଇକେଲ ସେ ପାଖରେ ଅଛି। ଆଉ ବାପାଙ୍କୁ ନେଇକିନା ସେ ବାଇକ୍, ଆମେ ଜାଣୁଛୁ ଏଇଟା ବାଇକ୍ ଚିହ୍ନ ବି ଅଛି ସେ କେନାଲ ପାଖରେ।
କ'ଣ ଅନୁମାନ କରାଯାଉଛି, କେମିତି ତ ବାପାଙ୍କର ମୃତ୍ୟୁ ହେଇଛି?
ତାକୁ ମିଲ୍ ବାଲା ତାର ମାରିକିରି ଫିଙ୍ଗି ଦେଇଛନ୍ତି ଆଉ।
କାରଣ ଜଣାପଡ଼ିନଥିଲେ ବି ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛି ପୋଲିସ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳୁଛି। ସେପରି ପରିବାର ଲୋକ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଏହି ମୃତ୍ୟୁ ପାଇଁ ଦାୟୀ କରୁଛନ୍ତି। ତେବେ ତଦନ୍ତ ପରେ ଜଣାପଡ଼ିବ କେମିତି ହେଲା ମୃତ୍ୟୁ। ଲକଡାଉନରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ। ଏମିତି ଏକ ଲଜ୍ଜାଜନକ ଖବର ଆସିଛି ମୟୁରଭଞ୍ଜ ଜିଲ୍ଲା ଗୁରୁ ମହିଷାଣୀ ଅଞ୍ଚଳରୁ। ଜଣେ 31 ବର୍ଷିୟା ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ନିକଟସ୍ଥ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି। ଯୁବତୀ ଜଣକ ତାଙ୍କ ଭଉଣୀ ଘରେ ଦୀର୍ଘ ଦିନ ଧରି ରହି ଆସୁଥିଲେ। ଦ୍ୱିପ୍ରହର ସମୟରେ ଯୁବତୀଙ୍କୁ ଏକୁଟିଆ ଦେଖି ଏହି ବୃଦ୍ଧ ବ୍ୟକ୍ତି ତାଙ୍କ ସହ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ଭଉଣୀ ଥାନାରେ ଅଭିଯୋଗ କରିଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଅଭିଯୁକ୍ତଙ୍କୁ ଗିରଫ କରି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି। ଗ୍ରାମବାସୀମାନେ ଦୁଷ୍କର୍ମକାରୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ମୋରଡ଼ା ପୋଲିସର ମହନୀୟତା ଦେଖିବାକୁ ମିଳିଛି ଲକଡାଉନ ସମୟରେ। ବୈଶାଖ ମାସର ଧୁ ଧୁ ଖରାରେ ଲୋକେ ଘରେ ରହିଥିବା ବେଳେ ପୋଲିସ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗ୍ରାମରେ କରୋନା ସଚେତନତା କରିବା ସହ ଗରିବ ଲୋକଙ୍କୁ ବି ସହାୟତା କରୁଛି। ମୋରଡ଼ା ଆଇଆଇସି କୁନି ବେସରା ପେଟ୍ରୋଲିଂ କରିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ସଚେତନ କରିବା ସହିତ ଚୁଡ଼ା କଦଳୀ ବି ଦାନ କରୁଛନ୍ତି। ତେବେ ମୋରଡ଼ା ପୋଲିସଙ୍କ ଏହି ପଦକ୍ଷେପକୁ ସବୁ ମହଲରେ ବେଶ ପ୍ରଶଂସା ମିଳୁଛି। ସେହିପରି ଲକଡାଉନ ସମୟରେ ଶ୍ରମିକକୁ ନେଇ ବଢ଼ିଲା ବିବାଦ। ବାଲେଶ୍ୱର ଜିଲ୍ଲାରୁ କାମ କରି ମୟୁରଭଞ୍ଜ ଜିଲ୍ଲାକୁ ଆସିଥିବା ଶ୍ରମିକଙ୍କୁ ବିରୋଧ କରି ପଞ୍ଚାୟତ ଅଫିସକୁ ଘେରିଲେ ଲୋକେ। ଏମିତି ବିବାଦୀୟ ଚିତ୍ର ଆସିଛି ମୟୁରଭଞ୍ଜ ଜିଲ୍ଲା ଦୁର୍ଗାପୁର ପଞ୍ଚାୟତର ଆଗୁଆଡ଼ ଗ୍ରାମରେ। ଏହି ଗ୍ରାମ ବାଲେଶ୍ୱର ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ହୋଇଥିବାରୁ ସୃଷ୍ଟି ହୋଇଛି ଏମିତି ବିବାଦ। ବାଲେଶ୍ୱରରେ କରୋନା ପଜିଟିଭ୍ ବଢ଼ୁଥିବାରୁ ଆଗୁଆଡ଼ ଗ୍ରାମର କିଛି ବାଲେଶ୍ୱର ଯାଇ କାମ କରି ପୁଣି ଗ୍ରାମକୁ ଫେରୁଥିବାରୁ ଗ୍ରାମବାସୀଙ୍କ ମନରେ କରୋନାକୁ ନେଇ ଏଭଳି ଭୟ ସୃଷ୍ଟି ହୋଇଥିବା କୁହାଯାଉଛି। ଏହି ଲୋକଙ୍କୁ ରୋକିବା ପାଇଁ ପ୍ରଶାସନ ଏବଂ ଜିଲ୍ଲାପାଳ ଦାୟିତ୍ୱ ପାଇଥିବା ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଆଗୁଆଡ଼ ଗ୍ରାମର ଗ୍ରାମବାସୀ ଏବଂ ସହାୟିକା ମହିଳା ଯାଇ ଦୁର୍ଗାପୁର ପଞ୍ଚାୟତ ଘେରାଉ କରିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ମହାମାରୀ ସମୟରେ ସରକାର ପ୍ରଶାସନକୁ ବିଭିନ୍ନ ଦାୟିତ୍ୱ ଦେଇଥିବା ବେଳେ ଏଠି ସାଧାରଣ ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ କରା ନଯିବା ଗ୍ରାମବାସୀ କ୍ଷୁବ୍ଧ ହୋଇଛନ୍ତି। ତେବେ ସରକାର କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଜୟ ଓଡ଼ିଶା।